ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ବଡ଼ ସଫଳତା। ବିଜେପିକୁ ମାତ୍ ଦେଇ ମେଣ୍ଟ ପାଇଛି 47 ଆସନ। ଆଉ ଇଏ ତାର ଇମ୍ପାକ୍ଟ। ଉତ୍ସାହିତ ପୁରା ଜେଏମ୍ଏମ୍ କ୍ୟାମ୍ପ। ପଡ଼ୋଶୀ ଓଡ଼ିଶାର ବାରିପଦାରେ ଜୋରଦାର ସେଲିବ୍ରେସନ। ତେବେ ବଡ଼ ପ୍ରଶ୍ନ, ଏ ନିର୍ବାଚନର ଫଳାଫଳ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ କି? ଜେଏମ୍ଏମ୍ ଦାବି କରିଛି, ଝାଡ଼ଖଣ୍ଡରେ ବୃହତ୍ ବିଜୟର ପ୍ରଭାବ ନିଶ୍ଚିତ ଭାବେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପଡ଼ିବ। 2000 ନିର୍ବାଚନରେ 3ଟି ଓ 2004ରେ 4ଟି ବିଧାନସଭା ଆସନରେ ଜିତିଥିବା ଜେଏମ୍ଏମ୍ 2009, 2014 ଓ 2019 ନିର୍ବାଚନରେ ଖାତା ଖୋଲିପାରିନଥିଲା। ଏମିତିକି ଦଳର ଭୋଟ ପ୍ରତିଶତ ବି କମି ଚାଲିଛି। ତେଣୁ ଏବେ ସଂଗଠନକୁ ସଜାଡ଼ି ଆଗକୁ ବଢ଼ିବାକୁ ଉଦ୍ୟମ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେଉଁ ପଡ଼ୋଶୀ ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ସଫଳତା ଲାଭ କଲା, ତାର ପ୍ରତିଫଳନ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟ ଉପରେ ପଡ଼ିବ। ବିଶେଷ ଭାବେ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏ ଜିଲ୍ଲା ତ ନିଶ୍ଚିତ ତା ପ୍ରତିଫଳନ ହେବ।
ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଜେଏମ୍ଏମ୍ର ପ୍ରଭାବ ପୂର୍ବରୁ ରହିଥିଲା। ଝାଡ଼ଖଣ୍ଡ ବିଜୟ ପରେ ପୁଣି ଦୁଇ ଜିଲ୍ଲାର 16ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଆଦିବାସୀ ବହୁଳ ଅଞ୍ଚଳରେ ଜେଏମ୍ଏମ୍ର ବେଶ୍ ଦବଦବା ରହିଛି। 2014 ନିର୍ବାଚନରେ ବିଜେଡି ଜେଏମ୍ଏମ୍ର ସୁଦାମ ମାରାଣ୍ଡି ଓ ଭାଦବ ହାଁସଦାଙ୍କ ସହ ତାଙ୍କ ଟିମ୍କୁ ନିଜ କ୍ୟାମ୍ପକୁ ଆଣି ଜେଏମ୍ଏମ୍କୁ ଏକ ପ୍ରକାରର କୋମାକୁ ଠେଲି ଦେଇଥିଲା, ଯେଉଁଥିପାଇଁ ସେତେବେଳେ ବିଜେଡି ମୟୂରଭଞ୍ଜର ସବୁ ଆସନରେ ବାଜି ମାରିଥିଲା। ହେଲେ 19ରେ ଗଣିତ ଓଲଟି ଯାଇଛି। ମୟୂରଭଞ୍ଜର 9ରୁ 6ଟି ଓ ସୁନ୍ଦରଗଡ଼ର 7ରୁ 3ଟି ବିଧାନସଭା ଆସନ ଯାଇଛି ବିଜେପି ଖାତାକୁ। ତେଣୁ ଜେଏମ୍ଏମ୍ ବଢ଼ିଲେ ବିଜେପିକୁ ଏଠି ଘାଟା ହେବ, ଆଉ ଫାଇଦା ଉଠାଇପାରେ ବିଜେଡି। କଂଗ୍ରେସ ଏବେ ଜେଏମ୍ଏମ୍ ସହ ମିଶି ଓଡ଼ିଶାରେ ବି ସଂଗଠନ ମଜବୁତ କରିବା ଚକ୍କରେ ରହିଥିବା ବେଳେ ଫଳାଫଳକୁ ନେଇ ବିଜେଡି ପରୋକ୍ଷରେ ଖୁସି ଥିବା ଜଣାପଡ଼ିଛି। ବିଜେପି କିନ୍ତୁ କହିଛି, ଝାଡ଼ଖଣ୍ଡର ପ୍ରଭାବ ଏଠାରେ କିଛି ପଡ଼ିବ ନାହିଁ।
କଂଗ୍ରେସ ସହିତ ଆମର ୱିକ୍ ଅଛି, ଆମେ ଜେଏମ୍ ସହିତ ହାତ ମିଳେଇ ସଂଗଠନକୁ ସୁଦୃଢ଼ କରିବୁ। ମୟୂରଭଞ୍ଜ ବଢ଼ିଆ ପଡ଼ିବ, କେଉଁଝର ପଡ଼ିବ, ସମ୍ବଲପୁର ପଡ଼ିବ, ସୁନ୍ଦରଗଡ଼ ପଡ଼ିବ। ଯେଉଁ ଆମେ ପଛେଇ ଯାଇଛୁ ପରେ ଆଗେଇ ଯିବୁ।
ବିଜେପି ବାଲା ଯେଉଁ ଘମଣ୍ଡ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ସେଥିରେ ଲୋକେ ଅସନ୍ତୁଷ୍ଟ ହେଇକରି ଝାଡ଼ଖଣ୍ଡରେ ବିଜେପିକୁ ବରଖାସ୍ତ କରିଛନ୍ତି। ଆମେ ଚାହୁଁଛୁ ବିଜେପି ସବୁଆଡ଼େ ହାରୁ। ତାଙ୍କର ଯେଉଁଭଳି ଚିନ୍ତାଧାରା, ଯେଉଁଭଳି କାର୍ଯ୍ୟକଳାପ, ଠିକ୍ କାର୍ଯ୍ୟକଳାପ ନାହିଁ। ବଡ଼ ବଡ଼ କଥା, କାମ କିଛି ନାହିଁ।
ତ ବିଜେପି ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କାରଣ ବିଜେପି, ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସାଙ୍ଗଠନିକ ଆଧାରରେ ନିର୍ବାଚନ ଲଢ଼ିଥାଏ ଏବଂ ଲୋକେ ତାକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର ଭୂମିକାରେ। ବିରୋଧୀ ଦଳର କାର୍ଯ୍ୟକଳାପକୁ ଇଏ ତ ହଜମ କରିବା ତ କଷ୍ଟ ଅଛି ବିଜୁ ଜନତା ଦଳ ପାଇଁ।
ଝାଡ଼ଖଣ୍ଡ ପରାଜୟ ପରେ ଦେଶରେ ବିଜେପିର ଶାସିତ ଅଞ୍ଚଳ ପ୍ରାୟ 35 ପ୍ରତିଶତକୁ ଖସିଆସିଛି। ତେବେ ଏହାର ପ୍ରଭାବ କ୍ରମଶଃ ନିକଟତର ହେଉଥିବା ବିଜେପି ବିଜେଡି ଉପରେ କ'ଣ ପଡ଼ିବ, ତାହା ବି ଦେଖିବାର କଥା। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।